ଆଜି ଭଦ୍ରକର ପ୍ରଥମ ମହିଳା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳଙ୍କ ୪୪ତମ ଶୁଭ ଜନ୍ମଦିନ ପାଳିତ ହୋଇଯାଇଛି। ଏହି ଅବସରରେ ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ଓ ସମାଜସେବୀ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ସାଂସଦଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମିଠା ଖୁଆଇଥିଲେ। ଏହି ଅବସରରେ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବିନାରାୟଣ ଖିଲାର, ଅଧ୍ୟାପକ ଶ୍ରୀଯୁକ୍ତ ନିହାରଞ୍ଜନ କର, ଯୁବ ସମାଜସେବୀ ଶ୍ରୀ ଅଭୟ କୁମାର ସାହୁ, ବିଶିଷ୍ଟ ଚିତ୍ରଶିଳ୍ପୀ ଶ୍ରୀଯୁକ୍ତ ପ୍ରଭାତ କୁମାର ଜେନା, ବିବିସି ସଭାପତି ଶ୍ରୀଯୁକ୍ତ ରଘୁନାଥ ଲେଙ୍କା, ଶିକ୍ଷାବିତ୍ ମଳୟ ଜେନା, ଯୁବ ସାମ୍ବାଦିକ ଶ୍ରୀ ସନ୍ତୋଷ ଦାସ, ଶ୍ରୀ ଜଗନ୍ନାଥ ବେହେରା, ଶ୍ରୀ ଦୀପକ ସେନ ଓ ବିକାଶ ସାହୁ। ସାଂସଦ ମଞ୍ଜୁଲତା ମଣ୍ଡଳ ଗାନ୍ଧୀ ଓଡ଼ିଶା ବାଳାଶ୍ରମ ଭଦ୍ରକଠାରେ ଅନ୍ତେବାସୀ ଓ ବୁଦ୍ଧିଜୀବୀମାନଙ୍କ ଗହଣରେ ଜନ୍ମଦିନ ପାଳନ କରିବା ସହିତ କୁନି କୁନି ପିଲାମାନଙ୍କୁ ଉତ୍ତରୀୟ ପ୍ରଦାନ କରିଥିଲେ। Bureau report, ଲାଇଭ୍ Odisha news.